ଆଲୋଚନା କରିବା ଆଚାର୍ଯ୍ୟ ବିନୋବା ଭାବେଙ୍କ ବିଷୟରେ। ଆଚାର୍ଯ୍ୟ ବିନୋବା ଭାବେ 1895 ମସିହା ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହି ଅବସରରେ ସମଗ୍ର ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଜନ୍ମନାମ ଥିଲା ବିନାୟକ ନରହରି ଭାବେ ଏବଂ ଜନ୍ମସ୍ଥାନ ମହାରାଷ୍ଟ୍ରର କୋଲାବ ଜିଲ୍ଲାର ଗାଗୁଡ଼େ ଗ୍ରାମ ଅଟେ। ସେ ଜଣେ ଅହିଂସାବାଦୀ, ସ୍ୱାଧୀନତା ସଂଗ୍ରାମୀ, ସାମାଜିକ ସଂସ୍କାରକ ତଥା ଆଧ୍ୟାତ୍ମିକ ଶିକ୍ଷକ ଥିଲେ। ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ଥିଲେ ଏବଂ ଗାନ୍ଧୀଙ୍କୁ ନିଜର ରାଜନୈତିକ ଏବଂ ଆଧ୍ୟାତ୍ମିକ ଗୁରୁ ଭାବରେ ସେ ସର୍ବଦା ବିବେଚନା କରି ଆସୁଥିଲେ। ସେ ତାଙ୍କର ସମଗ୍ର ଜୀବନକୁ ଗରିବ ଓ ଦଳିତ ଲୋକମାନଙ୍କ ସେବାରେ ସମର୍ପିତ କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ସ୍ୱଦେଶୀ ବସ୍ତ୍ରର ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ। 1932 ମସିହାରେ ବ୍ରିଟିଶ ଶାସନ ବିରୁଦ୍ଧରେ ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କୁ 6 ମାସ ପାଇଁ ଧୁଲିଆ ଜେଲକୁ ପଠାଯାଇଥିଲା। ମହାତ୍ମା ଗାନ୍ଧୀ ତାଙ୍କୁ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବରେ ସମ୍ବୋଧିତ କରିଥିଲେ। ଜଣେ ସାମାଜିକ କର୍ମୀ ଭାବରେ ବିନୋବାଜୀ ଅସମାନତା ଭଳି ସାମାଜିକ କୁପ୍ରଥାକୁ ଦୂର କରିବା ଦିଗରେ ନିରନ୍ତର ପ୍ରୟାସ କରିଥିଲେ। 1950 ଦଶକରେ ତାଙ୍କ ଦ୍ୱାରା ପରିଚାଳିତ ସର୍ବୋଦୟ ଆନ୍ଦୋଳନ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିଲା। ତନ୍ମଧ୍ୟରୁ ଭୂଦାନ ଆନ୍ଦୋଳନ ପ୍ରମୁଖ ଥିଲା। 15 ନଭେମ୍ବର 1982 ମସିହାରେ ଏହି ମହାନ ସଂସ୍କାରକଙ୍କ ଦେହାନ୍ତ ଘଟିଥିଲା। ବିନୋବାଜୀ ଭଗବତ ଗୀତା ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କର ଚିନ୍ତାଧାରା ଓ ପ୍ରୟାସ ସର୍ବଦା ଗୀତାର ନୀତି ଓ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ଥିଲା ବୋଲି କହିଲେ ଚଳେ। ସେ ହିନ୍ଦୀ ଭାଷା ବ୍ୟତୀତ ମରାଠୀ, ତେଲୁଗୁ, ଗୁଜୁରାଟୀ, କନ୍ନଡ଼ ଇତ୍ୟାଦି ଅନେକ ଆଞ୍ଚଳିକ ଭାଷାରେ ମଧ୍ୟ ପାରଙ୍ଗମ ଥିଲେ। ତାଙ୍କର ଜୀବନ କାଳରେ ସେ ଅନେକ ପୁସ୍ତକ ଲେଖିଥିଲେ, ଯଥା ସ୍ୱରାଜ ଶାସ୍ତ୍ର, ଗୀତା ପ୍ରବଚନ, ତିସରି ଶକ୍ତି ଇତ୍ୟାଦି। ବିନୋବାଜୀ ପ୍ରଥମ ଆନ୍ତର୍ଜାତୀୟ ବ୍ୟକ୍ତି ହିସାବରେ 1958 ମସିହାରେ ରମଣ ମାଗାସେସ୍ ପୁରସ୍କାର ପାଇଥିଲେ। 1983 ମସିହାରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା।